ରାସ୍ତା ମଝିରେ ଭାସୁଥିଲା ରକ୍ତର ନଦୀ। ବସ୍ ଭିତରେ ଝୁଲୁଥିଲା କଟା ହାତ ଗୋଡ଼। ବଞ୍ଚାଅ ବଞ୍ଚାଅ ବୋଲି ଚାରିଆଡୁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ରାତି ଅଧରେ ଭୟଙ୍କର_ଦୁର୍ଘଟଣା, ସବୁ ଛିନଛତର। କାହା ମୁଣ୍ଡ ଫାଟି ରକ୍ତ ଭାସୁଛି ତ ଆଉ କାହାର ହାତଗୋଡ଼ କଟିଯାଇଛି। ଆଉ କିଏ ବସ୍ ତଳେ ଘଣ୍ଟା ଘଣ୍ଟା ଧରି ଚାପି ହୋଇ ରହିଥିଲା। ରାତି ଅଧରେ ଏମିତି ଭୟଙ୍କର_ଦୁର୍ଘଟଣା ହୋଇଛି ଯେ ଅଳ୍ପକେ ଏଇଠି ବର୍ତ୍ତି ଯାଇଛି ଅନେକ ଜୀବନ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବସ୍ ଓଲଟି ପଡ଼ିଛି, ଆଉ ବସ୍ ଭିତରର ସ୍ଥିତି ଦେଖିଲେ ଆପଣ ଅନୁମାନ କରିପାରିବେ କେମିତି ଥିବ ସେ ସମୟର ଦୃଶ୍ୟ। ଜଗନ୍ନାଥ ଏକ୍ସପ୍ରେସ୍ ପୁରୀରୁ ଯାତ୍ରୀଙ୍କୁ ନେଇ ସୁନ୍ଦରଗଡ଼ ଯିବା ସମୟରେ ବୁରୁକୁନା ଛକ ନିକଟରେ ଭାରସାମ୍ୟ ହରାଇ ହଠାତ୍ ଓଲଟି ପଡ଼ିଲା। ଆଉ ଇଏ ତା ପରର ଚିତ୍ର। କାହା ଗୋଡ଼ କଟିଯାଇଛି ତ ଆଉ କାହା ମୁଣ୍ଡରେ ବସ୍ କାଚ ପଶିଯାଇଛି। ମରୁ ମରୁ ଏଠି ବଞ୍ଚି ଯାଇଛି ଜୀବନ।
ଭୁବନେଶ୍ୱରରୁ ଯାଉଥିଲୁ ରାଉରକେଲା। ତ ରାତି 3ଟା 3:30 ଖଣ୍ଡେ ଟାଇମ୍ ହେବ, ସବୁ ପ୍ୟାସେଞ୍ଜର ସବୁ ଶୋଇପଡ଼ିଥିଲେ। ଖମାରଠୁ କେତେ 30 କିଲୋମିଟର କି 40 କିଲୋମିଟର ସେପଟକୁ, ଖମାର ଟୋଲଗେଟ୍ଠୁ ସେପଟୁ 10-15 କିଲୋମିଟର। ତ ସେଠି ଗୋଟେ ଆମେ ହଠାତ୍ କି ଗାଡ଼ି ପଲଟିଲା, ଆକ୍ସିଡେଣ୍ଟ ହେଲା। ତ ଆଉ ପୁରା ଲୋକ ସବୁ ଚିତ୍କାର କରୁଛନ୍ତି, କୁଆଡ଼େ ବାହାରିବାକୁ କିଛି ବାଟ ନାହିଁ। ପୁରା ବସ୍ ପୁରା ଫୁଲ୍ ଥିଲା। ଆରାଉଣ୍ଡ ତଳେ ତ ସିଟ୍ ଅଛି, ମୋ ହିସାବରେ ତଳେ 22ଟା 25ଟା ସିଟ୍ ଅଛି, ତାମାନେ 50ଟା ଲୋକ ତ ନିହାତି ଥିବେ ଗାଡ଼ିରେ। ଆଉ ଡ୍ରାଇଭର ଦୁଇଟାକୁ କୁଆଡ଼େ ଗଲେ, ଡ୍ରାଇଭର ଦୁଇଟା ତ କୁଆଡ଼େ ଫେରାର, କଣ୍ଡକ୍ଟର ମାତ୍ର ସେ ସ୍ପଟ୍ ଉପରେ ଅଛନ୍ତି।
ଆଜ୍ଞା, ଆମେ ତ ରାତିରେ ବସିଲୁ ତ ଏକରେ ତ ବସ୍ ବହୁତ ଲେଟ୍ରେ ଆସିଲା, ପହଞ୍ଚିଲା। ତାପରେ ବି ଆମେ ବସିଲୁ। ଆମେ ଯାଉଛୁ, ଟ୍ରାଭେଲ୍ କରୁଛୁ ଭୁବନେଶ୍ୱରରୁ ସୁନ୍ଦରଗଡ଼। ଗୋଟେ ପରୀକ୍ଷା ଥିଲା, ମୋ ଫିଅନ୍ସର ପରୀକ୍ଷା ଥିଲା, ତାଙ୍କୁ ନେଇକି ମୁଁ ଯାଉଥିଲି। ରାତିରେ ସେ ଯେଉଁ ଖମାରର ଯେଉଁ ଟୋଲଗେଟ୍ ପଛକୁ ବହୁତ ଜୋର ଗୋଟେ ଆକ୍ସିଡେଣ୍ଟ ହେଲା। ସେ ମେ ବି ସବୁ ସେଠିକାର ଲୋକ ଯେଉଁମାନେ ଦେଖିଛନ୍ତି, ମାନେ ଏଇ ଯେଉଁ ଟ୍ରକ୍ ଡ୍ରାଇଭର ମାନେ, ସେମାନେ କହୁଛନ୍ତି କି ସିଏ ଡ୍ରିଙ୍କସ୍ କରିକି ଚଲାଉଛନ୍ତି, ସେ ମାନେ ତାଙ୍କ ହିତାହିତ ଜ୍ଞାନ ନଥିଲା, ସିଏ ଭାରସାମ୍ୟ ହରାଇକି ପଡ଼ିଯାଇଛି ପୁରା।
ସୋମବାର ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାଉଥିଲା ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ପାଖାପାଖି 50ରୁ ଅଧିକ ଯାତ୍ରୀ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଏ ବସ୍ରେ ବସି ଯାଉଥିଲେ। କିଏ ପରୀକ୍ଷା ଦେବାକୁ ଯାଉଥିଲା, କିଏ ନିଜ ପରିବାର ଲୋକଙ୍କୁ ଭେଟିବାକୁ। ଖାଇ ପିଇ ଆରାମରେ ଟିକେ ଶୋଇଥିଲେ। ଆଉ ସେତିକି ବେଳେ ଘଟିଗଲା ବଡ଼ ଅଘଟଣ। ଭାରସାମ୍ୟ ହରାଇ ଓଲଟିଲା ବସ୍, ଆଉ ତାପରେ ଯିଏ ଯେମିତି ଥିଲା ସେମିତି ଚାପି ହୋଇଗଲା। କିଏ ବସ୍ ସିଟ୍ ତଳେ ଚାପି ହୋଇଗଲା ତ ଆଉ କାହା ଉପରେ ଲୋକ ପଡ଼ିଗଲେ। ଆଖିରେ ଯିଏ ଦେଖିଛି ସେ ଦୃଶ୍ୟ, ତା ଛାତି ଏବେ ବି ଥରୁଛି।
ମୁଁ ତ ଶୋଇକି ଥିଲି ଜଷ୍ଟ, ମାନେ ବସ୍ଟା ଓଲଟିଛି, ମୁଁ ଜଷ୍ଟ ପଡ଼ିଛି। ଗୋଟେ ଝିଅଟେ ମୋ ସାଇଡ଼୍ ବଗିରେ ଥିଲା, ତା ଉପରେ ପଡ଼ିଛି। ଭାଗ୍ୟ ଭଲ ଥିଲା ମୁଁ ଗଦି ଉପରେ ପଡ଼ିଛି, ତ ମୋର କିଛି ହେଇନି। ଓନ୍ଲି ହାତ ଟିକେ ମାଡ଼ ହେଇଛି, ତ ମୁଁ ଠିକ୍ ଅଛି। ବାକି ଅନ୍ୟମାନଙ୍କ ସମସ୍ତଙ୍କର ସେ କାଚ ଫାଚ ସବୁ ଭାଙ୍ଗିକିରି ପଶିକିରି, ବହୁତ ଜଣଙ୍କ ମୁଣ୍ଡ ଭିତରେ କାଚ ପଶିଛି, ବହୁତ ଜଣଙ୍କ ଗୋଡ଼ରେ କାଚ ପଶିଛି, ଆଉ ସେମିତି କରିକି ସବୁ ପଡ଼ିଛନ୍ତି। ଆଉ ସେଥିରେ ଯେଉଁ ଡ୍ରାଇଭର ଥିଲା, ସିଏ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା କରିଛି। ଆଉ ମୁଁ ଅଲଗା ସୋର୍ସରୁ ଜାଣିଲି ଦ୍ୟାଟ୍ ସିଏ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲା।
भुवनेश्वर से राउरकेला जा रहा था काम के लिए, लेकिन अचानक हम सो रहे थे तो बस पलट गया। कोई रीज़न नहीं था, पता नहीं, बस बस थोड़ा सा एबनॉर्मल भी चल रहा था। मतलब वॉल्वो 9600 में इतना जर्किंग नहीं होता है, बट पहले से ही जर्किंग होता है। बस छाड़ने का टाइम था 9 बजे, बस थोड़ा 11 बजे, 2 घंटा ऑलरेडी लेट था। तो I don't know, मेरे को पता नहीं कि कैसे चलाया इसको। आप बस पलट गया, मेरा यहाँ पे पूरा टोटल फ्रैक्चर हुआ है, यहाँ पे जस्ट स्टिच लगाया है यहाँ पे। तो अभी मैं गाड़ी बुकिंग कर रहा हूँ तो जाने के लिए भुवनेश्वर।
ଅନୁଗୁଳ ଜିଲ୍ଲା ସମଲ୍ ଥାନା 149 ଜାତୀୟ ରାଜପଥ ବୁରୁକନା ଛକ ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ ୬ ଗୁରୁତର ଆହତ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେପଟେ ଦୁର୍ଘଟଣା ଘଟାଇ ବସ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖବର ପାଇ ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। ଗୁରୁତର ଆହତମାନଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅତ୍ୟନ୍ତ ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଟକ ଓ ଭୁବନେଶ୍ୱରର କିଛି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାଲଲହଡ଼ାରୁ ରଜନୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।